ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ସାଂଘାତିକ ଟ୍ରିକ୍ ବିଷୟରେ କହିବି। ତ ଆପଣ ଏ ଟ୍ରିକ୍ ୟୁଜ୍ କରିକି ନିଜ ଗାର୍ଲଫ୍ରେଣ୍ଡ କିମ୍ବା ନିଜ ବୟଫ୍ରେଣ୍ଡ କିମ୍ବା ନିଜ ଫ୍ରେଣ୍ଡ କାହାର ବି ତା ଫୋନ୍ର ସବୁକିଛି କଲ୍ ଡିଟେଲ୍ସ ଆପଣମାନେ ନିଜ ଫୋନ୍କୁ ଆଣିପାରିବେ। ଯେପରି ସିଏ କେଉଁ ନମ୍ବରରେ କଥା ହେଇଛି, କେଉଁ ଡେଟ୍ରେ କଥା ହେଇଛି, କେତେ ସମୟ କଥା ହେଇଛି, ସବୁକିଛି ଡିଟେଲ୍ସରେ ଦେଖି ନେଇପାରିବେ। ତ ଯଦି ବି ସିଏ ତା ଫୋନ୍ର ଯେକୌଣସି କଲ୍ ଡିଟେଲ୍ସ ଡିଲିଟ୍ କରିଦେଇଥିବ ନା, ତାକୁ ବି ଆପଣମାନେ ବହୁତ ହି ସହଜରେ ଦେଖି ନେଇପାରିବେ। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଜଣଙ୍କର କଲ୍ ଡିଟେଲ୍ସକୁ ମୋ ନିଜ ଫୋନ୍କୁ ନେଇ ଆସିଛି। ଆଣିସାରିବା ପରେ ତା ନାଁ କ'ଣ ଆପଣମାନେ ଦେଖିପାରିବେ, ତା ଫୋନ୍ ନମ୍ବର କ'ଣ ଦେଖି ନେଇପାରିବେ, କେଉଁ ଡେଟ୍ କେଉଁ ଟାଇମ୍ ତାକୁ ବି ଦେଖି ନେଇପାରିବେ, କେତେ ସମୟ କଥା ହେଇଛି ତାକୁ ବି ଦେଖି ନେଇପାରିବେ, ସେଟା ଇନକମିଂ କଲ୍ କିମ୍ବା ଆଉଟଗୋଇଂ କଲ୍ କିମ୍ବା ରିସିଭ୍ କଲ୍ କିମ୍ବା ଡାଏଲ୍ କଲ୍ ସବୁକିଛି ଦେଖି ନେଇପାରିବେ। ତ ଆପଣ ଚାହିଁଲେ ଗୋଟେ ବର୍ଷର କଲ୍ ଡିଟେଲ୍ସକୁ ବି ଦେଖି ନେଇପାରିବେ କିମ୍ବା ଆପଣ ଚାହିଁଲେ ଗୋଟେ ମାସର କଲ୍ ଡିଟେଲ୍ସକୁ ବି ଦେଖି ନେଇପାରିବେ। ତ ଆପଣ କେମିତି ନିଜ ଗାର୍ଲଫ୍ରେଣ୍ଡ କିମ୍ବା ନିଜ ବୟଫ୍ରେଣ୍ଡ କିମ୍ବା କାହାର ବି କଲ୍ ଡିଟେଲ୍ସକୁ ନିଜ ଫୋନ୍ରେ ଦେଖିବେ ବିନା ଓଟିପିରେ? ତ ଏଇ ଟ୍ରିକ୍ କରିସାରିବା ପରେ କେହି ବି କିଛି ଜାଣିପାରିବେ ନାହିଁ ଯେ ଆପଣମାନେ ତା ଫୋନ୍ର ସବୁକିଛି କଲ୍ ଡିଟେଲ୍ସକୁ ନିଜ ଫୋନ୍ରେ ଦେଖି ନେଇଛନ୍ତି ବୋଲି। ତ ସେ ସାଂଘାତିକ ଟ୍ରିକ୍ ବିଷୟରେ କହିବା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଆପଣମାନେ ଯାହାର ବି କଲ୍ ଡିଟେଲ୍ସକୁ ନିଜ ଫୋନ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ତାରି ଫୋନ୍କୁ କିଛି ସମୟ ପାଇଁ ଆଣିବାକୁ ପଡ଼ିବ ଆଉ ତା ଫୋନ୍ରେ ଏଇ ଯେଉଁ ଆପ୍ଲିକେସନ୍କୁ ହିଁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଖାଲି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଲେ ହେବନି, କ'ଣ ସବୁ ସେଟିଂ କରିବେ ପୁରା ଭଲ କରିକି ଦେଖିନିଅନ୍ତୁ। ଯେପରି ସେ ଆପ୍ଲିକେସନ୍କୁ ଓପନ୍ କରିବେ, ତ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ସବୁକିଛି ପରମିସନ୍କୁ ଏଲାଉ କରିବେ। ଏଲାଉ କରିସାରିବା ପରେ ସାଇଡ଼୍ରେ ଆପଣଙ୍କୁ ତିନୋଟି ଡଟ୍ ମିଳିବ, ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ। ତେପରି 2 ନମ୍ବର ଅପସନ୍ ଲେଖା ହେଇଛି "Convert call log to PDF", ତ ଆପଣମାନେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିବା ପରେ ମୁଁ ଆପଣଙ୍କୁ କହିଥିଲି ନା, ଆପଣମାନେ କେବଳ ଗୋଟେ ବର୍ଷର କଲ୍ ଡିଟେଲ୍ସକୁ ଦେଖି ନେଇପାରିବେ, ଗୋଟେ ମାସର କଲ୍ ଡିଟେଲ୍ସକୁ ବି ଦେଖି ନେଇପାରିବେ। ତ ଆପଣ ଚାହିଁଲେ ଏଇଠି କ୍ଲିକ୍ କରିକି ନିଜ ପସନ୍ଦର ଡେଟ୍କୁ ବି ସିଲେକ୍ଟ କରିନେଇପାରିବେ। ଯେପରି ମୁଁ ସେଇ ଡେଟ୍ ରଖିଦେଉଛି, ଆପଣମାନେ ଦେଖିପାରିବେ। ରଖିସାରିବା ପରେ କେଉଁଠି କିଛି କ୍ଲିକ୍ କରିବା ଦରକାର ନାହିଁ। ଲେଖା ହେଇଛି ଟାଇପ୍ ଆଉଟପୁଟ୍ ଫାଇଲ୍ ନେମ୍, ତ ଆପଣମାନେ ସେଠି କ୍ଲିକ୍ କରିକି କିଛି ବି ଗୋଟେ ନେମ୍ ଦେଇଦେବେ। ନେମ୍ ଦେଇସାରିବା ପରେ ଆପଣମାନେ ପୁରା ତଳକୁ ଆସିବେ, ଲେଖା ହେଇଛି ଏକ୍ସପୋର୍ଟ ଟୁ PDF। ତ ତା ପୂର୍ବରୁ ଏଇଠି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ତାପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ କିଛି ଏମିତି ସେୟାର କରିବା ପାଇଁ ଅପସନ୍ ଆସିଯିବ। ତ ଆପଣମାନେ କ'ଣ କରିବେ? ହ୍ୱାଟ୍ସଅପ୍କୁ ସିଲେକ୍ଟ କରିବେ। ହ୍ୱାଟ୍ସଅପ୍କୁ ସିଲେକ୍ଟ କରିସାରିବା ପରେ ଆପଣମାନେ ଏଇ ଯେଉଁ ହ୍ୱାଟ୍ସଅପ୍ରେ ନିଜର ଆକାଉଣ୍ଟକୁ ସିଲେକ୍ଟ କରିକି ସେଇ କଲ୍ ଡିଟେଲ୍ସକୁ ଏମିତି କିଛି ସେଣ୍ଡ କରିଦେବେ। ସେଣ୍ଡ କରିସାରିବା ପରେ ଆପଣଙ୍କ ହ୍ୱାଟ୍ସଅପ୍କୁ ଚାଲିଯିବ। ତ ଆପଣ କ'ଣ କରିବେ? ନିଜ ହ୍ୱାଟ୍ସଅପ୍ରେ ଏଇ କଲ୍ ଡିଟେଲ୍ସକୁ ଡାଉନଲୋଡ଼ କରିକି ଏଇଠି କ୍ଲିକ୍ କରିବା ମାତ୍ରେ ତାର ସବୁକିଛି କଲ୍ ଡିଟେଲ୍ସ ନିଜ ଫୋନ୍କୁ ହିଁ ଆସିଯିବ। ତ ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ କଲ୍ ଲଗ୍ ବ୍ୟାକଅପ୍, ତାପରେ ସେ ଆପ୍ଲିକେସନ୍ଟି ଆସିଯିବ।